ଆରମ୍ଭ ହୋଇଛି କଟକ ମହାନଗର ନିଗମର ନର୍ସିଂହୋମ ଯାଞ୍ଚ। ଆଜି ଅପରାହ୍ନରେ କଟକର ବ୍ରଜ କବାଟି ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳରେ ଯାଞ୍ଚ କରାଯାଇଛି। ଅଗ୍ନିଶମ ବିଭାଗ ମଧ୍ୟ ଯାଞ୍ଚରେ ସାମିଲ ହୋଇଥିଲେ। କଟକ ମହାନଗର ନିଗମର ହେଲ୍ଥ ଅଫିସରଙ୍କ ସହ ଏନଫୋର୍ସମେଣ୍ଟ ଟିମ୍ ଉପସ୍ଥିତ ରହି ଘରୋଇ ହସ୍ପିଟାଲଗୁଡ଼ିକର କାଗଜପତ୍ର ଯାଞ୍ଚ କରିଥିଲେ। ଦୁଇଟି ନର୍ସିଂହୋମରୁ 50,000 ଟଙ୍କାର ଫାଇନ୍ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଟିମ୍। ସିଡିଏ ପ୍ଲାନ୍ ଆପ୍ରୁଭାଲ ନଥିବାରୁ ରେସିଡେନ୍ସିଆଲ ଅଞ୍ଚଳରେ ବିନା ଅନୁମତିରେ ଚାଲୁଥିଲା ହସ୍ପିଟାଲ ଓ ପାର୍କିଂ। ସେହି କାରଣରୁ ନୋଟିସ୍ ଜାରି କରିଛି ସିଏମ୍ସି। 7 ଦିନ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସିଲ୍ ନାହିଁ, ଯେହେତୁ ପେସେଣ୍ଟ ଅଛନ୍ତି, ତାଙ୍କୁ ନୋଟିସ୍ ଦିଆହେଇଛି, ଫାଇନ୍ ଇମ୍ପୋଜ୍ କରାହେଇଛି ଏବଂ ତାଙ୍କୁ 7 ଡେଜ୍ ଟାଇମ୍ ଦିଆହେଇଛି। 7 ଡେଜ୍ ଭିତରେ ସେ କମ୍ପ୍ଲାଏ କରିବେ, ଅଲ୍ଟରନେଟ୍ କ'ଣ ଦେଖିବେ।
କ'ଣ କ'ଣ ଇରେଗୁଲାରିଟି ସାମ୍ନାକୁ ଆସିଲା?
ଇରେଗୁଲାରିଟି ତାଙ୍କର ମେନ୍ ହେଉଛି ସିଡିଏ ଆପ୍ରୁଭାଲ୍ ନାହିଁ, ଡୋମେଷ୍ଟିକ୍ ଅଛି, ପାର୍କିଂ ପ୍ଲେସ୍ଟା and other document, internal documents ଅଛି ସବୁ, କିନ୍ତୁ ଏଇ ଯେଉଁ ଜିନିଷ ନାହିଁ ଯେହେତୁ, ଏବଂ ଫାୟାର ମଧ୍ୟ ସାର୍ ଅଛନ୍ତି, ତେଣୁ ଫାୟାର ଅଛି ତାଙ୍କର ଦୁଇ ଜଣଙ୍କର, କିନ୍ତୁ ଯେହେତୁ ମେନଲି ଆପ୍ରୁଭାଲ୍ ଆଉ ପାର୍କିଂ ଉପରେ ତାଙ୍କର ଇସ୍ୟୁଜ୍ ଅଛି।
ଯାହାର ଫାୟାର ନାହିଁ ଯୋଉ ନର୍ସିଂହୋମର?
ଯେଉଁ ନାହିଁ, ତାପରେ ସେଇ ଅନୁସାରେ ଆମେ ଦେଖିବୁ। ତାର ଫାୟାର ନାହିଁ ମାନେ ନୁହଁ, ତାର ସବୁ ବିଭିନ୍ନ କାଟାଗୋରୀ ଅଛି, ଯିଏକି କେତେ ହାଇଟ୍ ନେଇକି ଅଛି, ତାର ଆଇସିୟୁ, ତାର ଭେଣ୍ଟିଲେଟର ଅଛି ନା ନାହିଁ, ତାର ବିଭିନ୍ନ କ୍ରାଇଟେରିଆ ନେଇକରି। ଇଏ ଘର ମାଲିକ ନୁହଁ, ସେ ନର୍ସିଂହୋମ ବି ଘର ମାଲିକ ନୁହଁ, ଇଏ ନର୍ସିଂହୋମ ଘର ମାଲିକ ନୁହଁ। ଘର ମାଲିକର ଏଇଟା ସେ ରେସିଡେନ୍ସିଆଲ ପର୍ପଜ୍ ସେ ଆଣିଛି, କିନ୍ତୁ ଯେହେତୁ ପର ମୁହୂର୍ତ୍ତରେ ଏଟାକୁ 2-4 ବର୍ଷ ହେଲା ସେ ଭଡ଼ାରେ ଲଗେଇଛନ୍ତି, ତେଣୁକରି ସେଟାକୁ ଆଉ କନଭର୍ଟ ହେବାର ହେଇନି କି ଏଇ ଯେଉଁ ପ୍ରକାର ଫାସିଲିଟିଜ୍ ଅଛି ହେବାର ଚାନ୍ସ କମ୍।
ନା, ଏଇ ଅଳ୍ପ ଦିନ ପୂର୍ବରୁ ତ ହାଇକୋର୍ଟଙ୍କ ଆଦେଶରେ ଆମେ ଗୋଟେ ଚେକ୍ କରିଥିଲୁ, କାହାର ସାର୍ଟିଫିକେଟ୍ ଅଛି, କାହାର ନାହିଁ, କାହାର ଦରକାର, କାହାର ଦରକାର ନୁହଁ। ଫାୟାର ସେଫ୍ଟି କେତେ ଜଣଙ୍କର ରିକ୍ୱାର୍ଡ଼, not required category ଆସୁଛି, କିନ୍ତୁ ଫାୟାର ଫାଇଟିଂ ବି ନିହାତି ରିକ୍ୱାର୍ଡ଼ ଅଛି। ସେଇ ଉପରେ ଆମେ ଗୋଟେ ତା ଡିଟେଲ୍ ରିପୋର୍ଟ ଆମେ ସବମିଟ୍ କରିଛୁ। ଆଉ ଏଇଟା ଯେଉଁ କମିଟି ହେଇଛି, ଏଇ କମିଟିରେ ଯଦି ଯିଏ ଇରେଗୁଲାରିଟି ଅଛି, ସେଥିରେ ସେଇଠି ସ୍ପଟ୍ରେ ହିଁ ଫାଇନ୍ ପଡ଼ୁଛି।
କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।